ସରକାରୀ ଚାକିରି କରୁଛନ୍ତି ସ୍ତ୍ରୀ, ହେଲେ ଅଫିସରେ ଡ୍ୟୁଟି କରୁଛନ୍ତି ସ୍ୱାମୀ। ସିଏଚଓ ମ୍ୟାଡାମଙ୍କୁ ଖୋଜୁଛନ୍ତି ଲୋକେ, ହେଲେ ପ୍ରତିଦିନ ଦେଖାଯାଉଛନ୍ତି ତାଙ୍କ ସ୍ୱାମୀ। ଲୋକଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଲା ଆୟୁଷ୍ମାନ କେନ୍ଦ୍ରର ଅବ୍ୟବସ୍ଥା। ସରକାରୀ ଦରମା ନେଉଛନ୍ତି ଜଣେ, କାମ କରୁଛନ୍ତି ଆଉ ଜଣେ। ବାବାରେ ସରକାରୀ ବ୍ୟବସ୍ଥା! ଚାକିରି କରୁଛନ୍ତି ସ୍ତ୍ରୀ, ହେଲେ ଡ୍ୟୁଟି କରୁଛନ୍ତି ସ୍ୱାମୀ। ସରକାରୀ ନିଯୁକ୍ତି ପାଇଛନ୍ତି ମ୍ୟାଡାମ, କିନ୍ତୁ ଅଫିସରେ ଦେଖାଯାଉଛନ୍ତି ତାଙ୍କ ସ୍ୱାମୀ। ଏଭଳି ଏକ ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଜୋର ଧରିଛି। ପଦମପୁର ସବଡିଭିଜନ ଅଧୀନରେ ସର୍ଗିବାହାଲ ଗାଁରେ ରହିଛି ଏକ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର। ଗ୍ରାମାଞ୍ଚଳର ଗରିବ ଏବଂ ସାଧାରଣ ଲୋକଙ୍କୁ ମୌଳିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର ଏହି କେନ୍ଦ୍ରଗୁଡ଼ିକୁ ଗଢ଼ି ତୋଳିଛନ୍ତି। ଏଠାରେ କମ୍ୟୁନିଟି ହେଲ୍ଥ ଅଫିସର ବା ସିଏଚଓ ଭାବେ କାର୍ଯ୍ୟ କରୁଛନ୍ତି ସୁରଙ୍ଗିନୀ ସୁନା। ହେଲେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ମ୍ୟାଡାମ ନିୟମିତ ଭାବେ କେନ୍ଦ୍ରକୁ ଆସୁନଥିବା ବେଳେ ତାଙ୍କ ସ୍ଥାନରେ ଅନେକ ସମୟରେ ସ୍ୱାମୀଙ୍କୁ ଦେଖିବାକୁ ମିଳୁଛି। ଗ୍ରାମବାସୀଙ୍କ କହିବା କଥା, ଯେତେବେଳେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ନେଇ ଲୋକେ କେନ୍ଦ୍ରକୁ ଯାଆନ୍ତି, ସେତେବେଳେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବଦଳରେ ତାଙ୍କ ସ୍ୱାମୀଙ୍କୁ ଦେଖିବାକୁ ପାଆନ୍ତି। ଫଳରେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି, ଯଦି ସରକାରୀ ଚାକିରି କରୁଛନ୍ତି ଜଣେ, ତାହେଲେ ଡ୍ୟୁଟି କରୁଛନ୍ତି କିଏ ଏବଂ କେଉଁ ଅଧିକାରରେ? ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଘରେ ଘରେ ପହଞ୍ଚାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗ୍ରାମାଞ୍ଚଳର ଲୋକଙ୍କୁ ଭଲ ଚିକିତ୍ସା ସେବା ମିଳିବା ଉଦ୍ଦେଶ୍ୟରେ ସିଏଚଓ ମାନଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ଯଦି ନିଯୁକ୍ତି ପାଇଥିବା କର୍ମଚାରୀ ନିଜେ ଅନୁପସ୍ଥିତ ରହିବେ ଏବଂ ତାଙ୍କ ସ୍ଥାନରେ ଅନ୍ୟ ଜଣେ କାମ କରିବେ, ତାହେଲେ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ ଲୋକ କହୁଛନ୍ତି ଯେ ଯଦି ଅଭିଯୋଗ ସତ ହୁଏ, ତେବେ ଏହା ଏକ ଗୁରୁତର ପ୍ରଶାସନିକ ତ୍ରୁଟି, କାରଣ ସରକାରୀ ଦାୟିତ୍ୱ କୌଣସି ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇ ପାରିବ ନାହିଁ। ଲୋକଙ୍କ ଅଭିଯୋଗ ପରେ ଏବେ ସମସ୍ତଙ୍କ ନଜର ସ୍ୱାସ୍ଥ୍ୟ ବିଭାଗ ଉପରେ। ଅଭିଯୋଗର ତଦନ୍ତ ହେବ କି? ପ୍ରକୃତରେ ମ୍ୟାଡାମ ଅନୁପସ୍ଥିତ ରହୁଛନ୍ତି କି, ନା ଏହା ପଛରେ ଆଉ କିଛି କାରଣ ରହିଛି? ଏହାର ଉତ୍ତର ଅପେକ୍ଷାରେ ରହିଛନ୍ତି ସ୍ଥାନୀୟ ଲୋକେ। ସରକାରୀ ଚାକିରିରେ ଦାୟିତ୍ୱ କାହାର ଆଉ ଡ୍ୟୁଟି କରୁଛି କିଏ? ସର୍ଗିବାହାଲରୁ ଆସିଥିବା ଏହି ଘଟଣା ଏବେ ସେହି ପ୍ରଶ୍ନ ଉଠାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।